ବର୍ତ୍ତମାନ ସମୟରେ ଓଡ଼ିଶାରେ ଶିକ୍ଷକ ନିଯୁକ୍ତି ପାଇଁ ନୋଟିଫିକେସନ୍ ଆସିଛି। ଯେପରି Steel Authority of India Limited Rourkela plant ତରଫରୁ ଆପଣଙ୍କର ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆପଣଙ୍କର ଇସ୍ପାତ ଇଂଲିଶ ମିଡ଼ିୟମ ସ୍କୁଲ ଏବଂ ଆପଣଙ୍କର ଇସ୍ପାତ ବିଦ୍ୟା ମନ୍ଦିରରେ ନିଯୁକ୍ତି ପାଇଁ ନୋଟିଫିକେସନ୍ଟି ଆସିଛି ଏବଂ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ନିଯୁକ୍ତି କରାଯିବ, ଯେଉଁଟାକି ଆପଣଙ୍କର 2021-22 ମସିହା ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ କରାଯିବ ଏବଂ ଆପଣଙ୍କର ଏପ୍ରିଲ 2022 ପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ ବର୍ଷର ଆପଣଙ୍କର ଯେଉଁଟାକି ଆପଣଙ୍କର ରିକ୍ରୁଟମେଣ୍ଟ କରାଯିବ କଣ୍ଟ୍ରାକ୍ଚୁଆଲ ବେସିସ୍ରେ। ଦେଖନ୍ତୁ, ଏଥିପାଇଁ କେଉଁମାନେ ଇଲିଜିବୁଲ୍, କିପରି ଆବେଦନ କରିବେ, ଡିଟେଲ୍ସ ଇନଫର୍ମେସନ୍ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖ, ବର୍ତ୍ତମାନ ସମୟରେ ଆପଣଙ୍କର ଯେଉଁଟାକି ଆପଣଙ୍କର ଇସ୍ପାତ ବିଦ୍ୟା ମନ୍ଦିର ଆପଣଙ୍କର ଗୋଟେ କାଟାଗୋରୀ ରହିଛି, ଦେନ୍ ଆପଣଙ୍କର ଇସ୍ପାତ ଇଂଲିଶ ମିଡ଼ିୟମ ସ୍କୁଲର କ୍ୟାଟାଗୋରୀ ରହିଛି। ଦେଖ, ଯେଉଁମାନେ ଆପଣଙ୍କର କ୍ୟାଟାଗୋରୀ ୱାନ୍ରେ ଆପଣଙ୍କର କ୍ଲାସ୍ 1 ଟୁ ଯେଉଁଟାକି ଆପଣଙ୍କର 10, ଆପଣଙ୍କର କ୍ଲାସ୍ 1 ଟୁ ଏକ୍ସ, ଯେଉଁଟାକି ଆପଣଙ୍କର ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଜୋଗ୍ରାଫି ପୋଷ୍ଟ ରହିଛି, ସେଥିପାଇଁ ଆପଣଙ୍କର ଏଲିଜିବଲ୍ କ'ଣ ରହିଛି ନା ଆପଣଙ୍କର 50% ମାର୍କସ୍ ଯେଉଁଟାକି ଆପଣଙ୍କର ଗ୍ରାଜୁଏସନ୍ ଲେଭେଲରେ ଥିବ, କିମ୍ବା ଆପଣ ଯଦି ମାଷ୍ଟର ଡିଗ୍ରୀ କରିଥିବେ ଆପଣଙ୍କର ଏଇ ଜୋଗ୍ରାଫି ସବଜେକ୍ଟରେ, ତେବେ ଆପଣ ଏଲିଜିବଲ୍ ହେବେ। ଏହା ସହିତ ଆପଣଙ୍କର କ୍ୟାଟାଗୋରୀ 2, ଯେଉଁଟାକି ଆପଣଙ୍କର ରହୁଛି କ୍ଲାସ୍ 1 ଟୁ ଆପଣଙ୍କର ଏକ୍ସ, ଯେଉଁଟାକି ଆପଣଙ୍କର ଜୋଗ୍ରାଫି ପୋଷ୍ଟ ରହୁଛି ଯେଉଁଟାକି ଗୋଟିଏ, ଏବଂ ଏଥିପାଇଁ ମଧ୍ୟ ଆପଣଙ୍କର କ'ଣ ଯୋଗ୍ୟତା ରହିଛି ନା 55% ଗ୍ରାଜୁଏସନ୍ ଲେଭେଲରେ ଥିବା ଦରକାର ଏବଂ ଏହା ସହିତ ଆପଣଙ୍କର ଯଦି ସେଇ କନସର୍ନ ସବଜେକ୍ଟରେ ଆପଣ ପିଜି କରିଛନ୍ତି, ମାଷ୍ଟର ଡିଗ୍ରୀ କରିଛନ୍ତି, ତେବେ ଆପଣମାନେ ମଧ୍ୟ ଇଲିଜିବୁଲ୍ ହେବେ। ଏହା ସହିତ ଆପଣଙ୍କର କ୍ୟାଟାଗୋରୀ 3ରେ ଆପଣଙ୍କର ରହୁଛି କ'ଣ ନା ଯେଉଁଟାକି ଆପଣଙ୍କର ଏକାଦଶ, ଦ୍ୱାଦଶ ଏବଂ +2 ରହୁଛି, ଯେଉଁଥିରେ କି ଆପଣଙ୍କର ଇସ୍ପାତ ବିଦ୍ୟା ମନ୍ଦିର ପାଇଁ ଆପଣଙ୍କର ଇଂଲିଶରେ ଗୋଟେ ପୋଷ୍ଟ ରହୁଛି ଏବଂ ଆପଣଙ୍କର କମର୍ସରେ ଦୁଇଟି ପୋଷ୍ଟ ରହୁଛି, ଫିଜିକ୍ସରେ ଗୋଟିଏ ରହୁଛି ଏବଂ ଇଂଲିଶରେ ଆପଣଙ୍କର ଇସ୍ପାତ ଇଂଲିଶ ମିଡ଼ିୟମ ସ୍କୁଲ ପାଇଁ ଗୋଟେ ରହୁଛି ଏବଂ କେମିଷ୍ଟ୍ରିରେ ଗୋଟେ ରହୁଛି। ଏବଂ ଆପଣଙ୍କର ଯୋଗ୍ୟତା କ'ଣ ରହିଛି ନା ମାଷ୍ଟର ଡିଗ୍ରୀ ଆପଣଙ୍କର ରିଲେଭେଣ୍ଟ ସବଜେକ୍ଟରେ କରିଥିବା ଦରକାର ଏବଂ 55% ମାର୍କ ରହିଥିବା ଦରକାର। ମନେ ରଖନ୍ତୁ, ଆପଣ ଯେଉଁ ପାଠ ପଢ଼େଇବେ ସେଇଟା ଆପଣ କ'ଣ ନା CBSE ଢାଞ୍ଚାରେ ପଢ଼େଇବେ ଏବଂ ଆପଣଙ୍କର ICSE, ଯେଉଁଟାକି ଆପଣଙ୍କର ଇଂଲିଶ ମିଡ଼ିୟମରେ ହିଁ ପାଠ ପଢ଼ାଇବା ପାଇଁ ପଡ଼ିବ। ଦେନ୍ ଏହା ସହିତ ଆପଣଙ୍କର ବିଏଡ଼୍ କରିଥିବା ଦରକାର ଆପଣଙ୍କର ହାୟର ଏଜୁକେସନ୍ ଅନୁସାରେ। ଦେନ୍ ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ ଆପଣଙ୍କର ଇଂଲିଶ ମିଡ଼ିୟମ ସ୍କୁଲରେ ଆପଣଙ୍କର ବା ଆପଣଙ୍କର CBSE ବା ICSE ଅନୁସାରେ ଆପଣ ପଢ଼େଇ ପାରୁଥିବା ଦରକାର ଏବଂ ଯେଉଁଟାକି ଆପଣଙ୍କୁ ଭଲ ସାଲେରୀ ମଧ୍ୟ ମିଳିବ। ଏବଂ ଆପଣଙ୍କର ବୟସ କେତେ ରହିବ ନା ଆପଣ ଯଦି ରିଟାୟାରମେଣ୍ଟ ଟିଚର ହେଇଥିବେ ଆପଣ ଆବେଦନ କରିପାରିବେ, କିମ୍ବା 60 year for other candidates, ଯେଉଁଟାକି ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କର 60 ବର୍ଷ ରୁ ଅଧିକ ହେଇନଥିବ ବା ରିଟାୟାର୍ଡ ଟିଚର ମାନେ ମଧ୍ୟ ଆବେଦନ କରିପାରିବେ। ଦେନ୍ ଆପଣଙ୍କର କହିଦେଉଛି ଯେଉଁଟାକି 60 year for other candidate, ଯେଉଁଟାକି ଆପଣଙ୍କର ଅନ୍ୟ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି। ଦେନ୍ ପର୍ ମନ୍ଥ ଆପଣଙ୍କର କ'ଣ ରହିବ ନା 100ଟି ପିରିୟଡ଼ ରହିବ। ଏବଂ ଯେଉଁମାନେ କ୍ୟାଟାଗୋରୀ 1ରେ ଆବେଦନ କରୁଛନ୍ତି, ଯେଉଁଟାକି ମୁଁ ପ୍ରଥମେ କହିଲି କ୍ୟାଟାଗୋରୀ 1 ଯେଉଁ ଆପଣଙ୍କର ରହୁଛି ଜୋଗ୍ରାଫି, ଯେଉଁଟାକି ଯେଉଁମାନେ କ୍ୟାଟାଗୋରୀ 1ରେ ଆବେଦନ କରିବେ ସେମାନଙ୍କର ସାଲେରୀ ରହିବ 13,200। ଦେନ୍ ଆପଣଙ୍କର କ୍ୟାଟାଗୋରୀ 2ରେ ଯେଉଁମାନେ ଆବେଦନ କରିବେ ସେମାନଙ୍କର ସାଲେରୀ ରହିବ 16,400। ଯେଉଁମାନେ କ୍ୟାଟାଗୋରୀ 3ରେ ଆବେଦନ କରିବେ ସେମାନଙ୍କର 19,700। ଦେଖ, ଏହିପରି ଭାବରେ ଆପଣଙ୍କର ସାଲେରୀ ପ୍ୟାକେଜ୍ ରହିବ। ଆପଣଙ୍କୁ କିପରି ଆବେଦନ କରିବା ପାଇଁ ପଡ଼ିବ? ଦେଖ, ଆପଣଙ୍କୁ ଗୋଟେ ବାୟୋଡାଟା ଫର୍ମାଟ୍ ବନେଇବା ପାଇଁ ପଡ଼ିବ, ଯେଉଁଥିରେ ଆପଣଙ୍କର ନେମ୍ ରହିବ, ସବଜେକ୍ଟ ଆଣ୍ଡ କ୍ୟାଟାଗୋରୀ ଆପ୍ଲାଏଡ୍ ରହିବ, ଦେନ୍ ଆପଣଙ୍କର କ୍ୱାଲିଫିକେସନ୍ ରହିବ, ଆଡ୍ରେସ୍ ରହିବ, ଦେନ୍ କଣ୍ଟାକ୍ଟ ଡିଟେଲ୍ସ ରହିବ ଏବଂ ଇମେଲ୍ ID ରହିବ, ଯାହାଦ୍ୱାରା ଆପଣଙ୍କ ସେଲ୍ଫ ଆଟେଷ୍ଟେଡ୍ ସମସ୍ତ ମାର୍କସିଟ୍ ଆପଣଙ୍କର ଯେଉଁଟାକି ଆପଣଙ୍କ 10th ପାଖରୁ ଆପଣଙ୍କର ଯେଉଁଟାକି BEd ଏବଂ PG ପର୍ଯ୍ୟନ୍ତ ସମସ୍ତ ଜିନିଷ ସେଠିରେ ଆଟାଚ୍ କରିବେ। ଦେନ୍ ଆପଣଙ୍କୁ 17/7/2021, ଆପଣଙ୍କ 17 ଜୁଲାଇ ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ରିସିଭ୍ ହେବା ଦରକାର ଏବଂ ଡିଟେଲ୍ସ ଆପଣଙ୍କର ୱେବସାଇଟ୍ରେ ମଧ୍ୟ ଆଭେଲେବୁଲ୍ ରହିବ, କିମ୍ବା ଆପଣ ଏଇ କଣ୍ଟାକ୍ଟ କରିପାରିବେ ଯେଉଁ ମୋବାଇଲ୍ ନମ୍ବର ଏଠି ଦିଆଯାଇଛି ସେଇ ମୋବାଇଲ୍ ନମ୍ବର ଏବଂ ଆପଣଙ୍କର ଯେଉଁ ଇମେଲ୍ ID ରହିଛି ସେଇ ଜରିଆରେ ଆପଣ ଆବେଦନ କରିବେ। ଏଇ ଯେଉଁ ଆପଣଙ୍କ ଆଡ୍ରେସ୍ ରହିଛି, ଦେନ୍ ଆପଣ ଚାହିଁଲେ ମଧ୍ୟ ଏଠି କଲ୍ କରିପାରିବେ, ଯେଉଁ କଣ୍ଟାକ୍ଟ ନମ୍ବର ରହିଛି ସେ ଅନୁସାରେ ଆପଣ ଡିଟେଲ୍ସ ପାଇଯିବେ। ନହେଲେ ଆପଣଙ୍କର ୱେବସାଇଟ୍ ରହୁଛି କ'ଣ ନା ଆପଣଙ୍କର www.sail.co.in, ଏଇ ୱେବସାଇଟ୍କୁ ଭିଜିଟ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଗୋଟେ ଭଲ ଅପରଚ୍ୟୁନିଟି ରହିବ, ଯେଉଁଟାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଟାକି ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ବହୁତ ଭଲ ନିଯୁକ୍ତି। ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।